ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ଆମେ ବହୁତ କିଛି ଜାଣିବା ପାଇଁ ପାଇବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠାକୁରଙ୍କ ଘରେ ପ୍ରଥମେ ଗଣେଶକୁ ପୂଜା କରିବା ପରେ ତାଙ୍କୁ ସ୍ମରଣ କରିବା ଉଚିତ। ତାଙ୍କ ପରେ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରି ଧ୍ୟାନ କରିବା, ଏହା ମଙ୍ଗଳକାରୀ ହୋଇଥାଏ। ଏହାପରେ ମା ଦୁର୍ଗା ଏବଂ ସୂର୍ଯ୍ୟଦେବଙ୍କୁ ପୂଜା କରିବା ଉଚିତ, ଏହା କଲ୍ୟାଣକାରୀ ହୋଇଥାଏ। ପୂଜାର ଅନ୍ତିମରେ ପୁଷ୍ପାଞ୍ଜଳି ଦେବକୁ ଅର୍ପଣ କରିବା ସହ ତ୍ରୁଟି ପାଇଁ କ୍ଷମା ପ୍ରାର୍ଥନା କରିବା ଶୁଭ ହୋଇଥାଏ। ଠାକୁରଙ୍କ ଘରେ ଧୂପ ବତିରେ ଜଳିଥିବା ଧୂଳି ବା ଡିଆସିଲି କାଠି ରଖିବା ଅନୁଚିତ ଏବଂ ଅଶୁଭ ସଂକେତ ହୋଇଥାଏ। ଠାକୁରଙ୍କ ଘରେ ବାସି ଫୁଲ ରଖିବା ଅଶୁଭ ହୋଇଥାଏ ଏବଂ ଏହା ସହିତ ନକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ଠାକୁରଙ୍କ ଘରେ ଡିଆସିଲିକୁ ବ୍ୟବହାର କରିସାରିଲା ପରେ କେବେ ବି ଠାକୁର ଘର ଭିତରେ ରଖିବା ଅନୁଚିତ ଏବଂ ଅଶୁଭ ହୋଇଥାଏ। ସକାଳୁ ଠାକୁରଙ୍କ ପୂଜାରେ ଆରାଧନା କରିବା ଦ୍ୱାରା ସକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ ଓ ଯେକୌଣସି କାର୍ଯ୍ୟ କଲେ ମଧ୍ୟ ସଫଳତା ପାଇଥାଉ। ଭୋର ସକାଳୁ ଉଠିଲା ପରେ 6ଟାରୁ 8ଟା ଭିତରେ ଠାକୁର ପୂଜା କରିବା ଉଚିତ ଓ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ସନ୍ଧ୍ୟା ସମୟରେ ଠାକୁରଙ୍କ ପୂଜା କରିବା ଅତ୍ୟଧିକ ଶୁଭ ମନାଯାଇଥାଏ। ମହିଳାମାନେ ମାସିକ ଧର୍ମ ସମୟରେ କେବେ ବି ପୂଜା ପାଠ କରିବା ଅନୁଚିତ ହୋଇଥାଏ ଏବଂ ଅଶୁଭ ହୋଇଥାଏ ଏବଂ ଶାସ୍ତ୍ର ଅନୁସାରେ ନିଷେଧ ମଧ୍ୟ ହୋଇଥାଏ। ଯଦି ଘରେ କୌଣସି ଅଶୁଦ୍ଧି ହୋଇଥାଏ, ତେବେ ଠାକୁରଙ୍କ ପୂଜା ବା ଦେବଙ୍କ ଦର୍ଶନ କରିବା ଅଶୁଭ ହୋଇଥାଏ। ଦିନ 12ଟାରୁ 4ଟା ଭିତରେ ଠାକୁରଙ୍କ ପୂଜା କରିବା ଅନୁଚିତ ହୋଇଥାଏ, କାରଣ ଏହା ଦେବଙ୍କ ବିଶ୍ରାମ ସମୟ ହୋଇଥାଏ। ଠାକୁରଙ୍କ ପୂଜା କରିବା ପୂର୍ବରୁ ତିଳକ ଧାରଣ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଠାକୁରଙ୍କ ଦୀପ ଜାଳିବା ବେଳେ କିଛି ଚାଉଳ ଉପରେ ରଖି ଜାଳିବା ଘର ପାଇଁ କଲ୍ୟାଣକାରୀ ହୋଇଥାଏ। ଠାକୁରଙ୍କୁ ପୂଜା କରିବା ସମୟରେ କେବେ ବି ଗୋଟିଏ ହାତରେ ପୂଜା କରିବା ଅଶୁଭ ହୋଇଥାଏ ଏବଂ ସମସ୍ତ ପୁଣ୍ୟ ନଷ୍ଟ ହୋଇଥାଏ। ଠାକୁରଙ୍କ ପୂଜା କରୁଥିବା ସମୟରେ କେବେ ବି ଠାକୁରଙ୍କ ଆଡ଼କୁ ମୁହଁ କରିକି ବସିବା ଅଶୁଭ ହୋଇଥାଏ, ତେଣୁ ଡାହାଣ ପଟକୁ ବସି ପୂଜା କରିବା ଶୁଭ ହୋଇଥାଏ। ଠାକୁରଙ୍କ ଘରେ ସମସ୍ତ ଦେବାଦେବୀଙ୍କ ମୁହଁ ପଶ୍ଚିମ ଦିଗକୁ ରହିବା ଉଚିତ, କିନ୍ତୁ ହନୁମାନଙ୍କର ମୁହଁ ଦକ୍ଷିଣ ଦିଗକୁ ହେବା ଦ୍ୱାରା ଶୁଭ ହୋଇଥାଏ। ଘରେ ଦୁଇଟି ଶିବଲିଙ୍ଗ, ତିନୋଟି ଗଣେଶଙ୍କ ମୂର୍ତ୍ତି ଏବଂ ଦୁଇଟି ସୂର୍ଯ୍ୟଙ୍କ ଫଟୋ, ତିନୋଟି ଦେବୀ ମୂର୍ତ୍ତି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଅଶାନ୍ତି ଦେଖାଯାଇଥାଏ। ଠାକୁରଙ୍କ ପୂଜା କରିବା ସମୟରେ ଲାଲ ଆସନରେ ବସିବା ଉଚିତ, ଏହା ଶୁଭଦାୟକ ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ସବୁଦିନ ମିଳିପାରିବ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ।